ଅନଲାଇନ୍ ନୁହେଁ, ଅଫଲାଇନ୍ରେ ହେବ ସିବିଏସ୍ଇ ଟର୍ମ 1 ବୋର୍ଡ ପରୀକ୍ଷା। ସୁପ୍ରିମକୋର୍ଟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଅନଲାଇନ୍ରେ ଟର୍ମ 1 ବୋର୍ଡ ପରୀକ୍ଷା ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସମୟ ଗଡ଼ି ଯାଇଥିବାରୁ ଆବେଦନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି କୋର୍ଟ। ଶିକ୍ଷା ବ୍ୟବସ୍ଥାକୁ ଗୋଳିଆ ଘଣ୍ଟା ନ କରିବାକୁ ଆବେଦନକାରୀଙ୍କୁ ତାଗିଦ ମଧ୍ୟ କୋର୍ଟଙ୍କ ତରଫରୁ କରାଯାଇଛି। ସିବିଏସ୍ଇ ପରୀକ୍ଷା ନଭେମ୍ବର 16ରୁ ଆରମ୍ଭ ହୋଇସାରିଛି ଏବଂ ସିଆଇଏସ୍ସି ପରୀକ୍ଷା ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି। ପରୀକ୍ଷା ଆରମ୍ଭ ହୋଇଯାଇଥିବାରୁ ଆଉ ଏଥିରେ ବ୍ୟାଘାତ ନ କରିବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା କରିବା ପାଇଁ 6 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କୋର୍ଟ ଯେଉଁ କଥାଟି ଏଠି କହିଛନ୍ତି, ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ ତାହେଲେ ମୁଁ ତ ସ୍ୱାଗତ ହିଁ କରୁଛି। ଆପଣଙ୍କର ବି ମତ ମୁଁ ଜାଣିବା ପାଇଁ ଚାହୁଁଛି ଏ ମାମଲାରେ, କାରଣ କୋର୍ଟ ଗୋଟିଏ କଥା କହିଛନ୍ତି ଯେ ଗୋଳିଆ ଘଣ୍ଟା ଶିକ୍ଷା ବ୍ୟବସ୍ଥାକୁ କରା ନଯାଉ ଏବଂ ଦ୍ୱିତୀୟ କଥା କୋର୍ଟଙ୍କ ତରଫରୁ ଏକଥା କୁହାଯାଇଛି, ଯେହେତୁ ପରୀକ୍ଷା ଆରମ୍ଭ କରାଯାଇଛି, ଏଠି ବହୁତ ଡିଲେ ହେଇଗଲାଣି, ଆଉ କୌଣସି ପରିବର୍ତ୍ତନ ଏଥିରେ କରାଯାଇପାରିବନି। ଆପଣ କେମିତି ଦେଖୁଛନ୍ତି ଏ ରାୟକୁ? କାରଣ ଆମର ଗୋଟେ ବ୍ୟବସ୍ଥା ଅଛି, ଗୋଟେ ପ୍ରକ୍ରିୟା ଅଛି। ଯଦି କରୋନାର କହର ସାମାନ୍ୟ କମିଛି ଏବଂ ତାକୁ ନଜରକୁ ନେଇ ଏମିତି ବ୍ୟବସ୍ଥା କରାଯାଉଛି, ତାହେଲେ ଯାହା ଆଗରୁ ଥିଲା, ଯେମିତି ଚାଲୁଥିଲା ଅଫଲାଇନରେ, ସେମିତି ଚାଲିବା କଥା।
ନମସ୍କାର ସମସ୍ତଙ୍କୁ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଏଇ ଯୋଉ କୋର୍ଟ ରାୟ ଦେଇଛନ୍ତି, ଆକୁ ମୁଁ ସ୍ୱାଗତ କରୁଛି। କାହିଁକି ଦେଖନ୍ତୁ, ଏଇ ଯୋଉ ଅନଲାଇନ ପରୀକ୍ଷାର ଜେନ୍ୟୁନିଟି ଆଉ ଟ୍ରାନ୍ସପାରେନ୍ସିର ଅଭାବ ରହୁଥିଲା। ତାପରେ ଛାତ୍ରଛାତ୍ରୀ ମାନେ ବି ସବୁ ଜାଗାରେ ଯେହେତୁ ଇଣ୍ଟରନେଟର ପ୍ରୋବ୍ଲେମ ରହୁଛି, କୋଉ ସମୟରେ କଟିବ, କୋଉ ସବୁ ପିଲାମାନେ ପରୀକ୍ଷା ଦେଇପାରୁନଥିଲେ। ଆଉ ଯୋଉ ପରୀକ୍ଷା ଘରେ ସେମାନେ ଦଉଥିଲେ, ସେଟାର ଏତେଟା ସଚ୍ଚୋଟତା ରହୁନଥିଲା। ଏଣୁ ବୋଧେ କୋର୍ଟ ଉପଲବ୍ଧ କରିଛନ୍ତି ତ ପିଲାଙ୍କର ପ୍ରାର୍ଥନାକୁ ସେମାନେ ଶୁଣିଛନ୍ତି ମାନ୍ୟବର କୋର୍ଟ। ଏଣୁ ଆମେ ସମ୍ମାନ ସହିତ ଆକୁ ଗ୍ରହଣ କରିବା ଉଚିତ ଆଉ ପିଲାମାନଙ୍କୁ ଯେମିତି ଆଗରୁ ପରୀକ୍ଷା ହଉଥିଲା ସେଇଭଳି କରାଯାଉ ବୋଲିକି କରାଯାଇ ପାରିବ ଯଦି କରାଯିବ।
ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଏଠି ଆଉ ଗୋଟେ କଥା ବି, କୋର୍ଟଙ୍କର ଏ ରାୟ ପରେ ଆପଣ ଭାବୁଛନ୍ତି କି ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆବେଦନ କରାଯାଉଥିଲା, ଖାସ କରି ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବା ପାଇଁ କୋଭିଡ ସମୟରେ ବିଭିନ୍ନ ଜାଗାରେ, ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ପରୀକ୍ଷାକୁ ନେଇ ପିଲାମାନଙ୍କ ତରଫରୁ, ଅଭିଭାବକଙ୍କ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଆବେଦନ କରାଯାଉଥିଲା, କିନ୍ତୁ ଏଇ ରାୟଟି ଆସିବା ପରେ ଇଏ ଆବେଦନର ସଂଖ୍ୟା ବି କମିବ ଏବଂ କୋଉଠି ନା କୋଉଠି ସେମାନେ ଉପଲବ୍ଧି କରିବେ ବା ହୃଦୟଙ୍ଗମ କରିବେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, ଯେବେ ସମୟ ଆସିଗଲାଣି, ଯେମିତି ପୂର୍ବରୁ ହେଉଥିଲା ସେମିତି ହିଁ ସବୁ ପ୍ରଣାଳୀ ଚାଲିବ, ପ୍ରକ୍ରିୟା ଚାଲିବ?
ସେଇଟା ନିଶ୍ଚିତ କଥା। ଦେଖନ୍ତୁ, ପିଲାମାନେ ସବୁବେଳେ କିଛି ତ ସବୁବେଳେ ଗୋଟେ ଦୁଇଟା ରହେ ମତାମତ। କିଛି ଲୋକ ଗୋଟିଏ କଥା ଚାହିଁଲେ ଆଉ କିଛି ଲୋକ ଆଉ ଗୋଟେ କଥା ଚାହାନ୍ତି। ଆ ଦ୍ୱାରା କେବଳ ସଫର କରନ୍ତି କୋଉମାନେ? ପିଲାମାନେ, ଛାତ୍ରଛାତ୍ରୀ ମାନେ ସଫର କରନ୍ତି। ସେମାନେ କେମିତି ପରୀକ୍ଷା ଦେବେ କିଛି ମନସ୍ଥ କରିପାରନ୍ତି ନାହିଁ। ଏଇ ଯୋଉ କୋର୍ଟ ରାୟ ପରେ ବର୍ତ୍ତମାନ ତାକୁ ସେମାନେ ଗୋଟିଏ ରାସ୍ତା ହେଲା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ସ୍କୁଲରେ ସେଇଭଳି ପିଲାମାନଙ୍କୁ ପଢେଇ ପାରିବେ ଆଉ ସେଇଭଳି କରିବେ। ଆ ଦ୍ୱାରା ମୁଁ ଭାବୁଛି ବହୁତ ଭଲ ହବ ବୋଲିକି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।